ଓଡ଼ିଶା ପୂର୍ବ ଭାରତର ଶିଳ୍ପ ହବ୍ ପାଲଟୁଛି। ପୁଞ୍ଜି ନିବେଶ ସହ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ହେଉଛି, ଯାହା ରାଜ୍ୟର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ସହ ରୋଜଗାରର ବାଟ ଫିଟାଇଛି। ଶିଳ୍ପ ସମୃଦ୍ଧ ଓଡ଼ିଶା ସହ ରାଜ୍ୟକୁ ବିକାଶର ନୂତନ ଅଧ୍ୟାୟ ସହ ଯୋଡ଼ିଥିବାରୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ସାକ୍ଷାତ କରି କୃତଜ୍ଞତା ଜଣାଇଛି କଳିଙ୍ଗ ଚାମ୍ବର ଅଫ୍ କମର୍ସ। ସେହିପରି ସିନେ ଜଗତକୁ ବି ରାଜ୍ୟ ସରକାର ବିକାଶ ଆଡ଼କୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ 5ଟି ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ସିନେମା ହଲ୍ର ବିକାଶ ସହ ଅନ୍ୟ ଓଡ଼ିଆ ଫିଲ୍ମକୁ ଆଗେଇ ନେବା ଦିଗରେ ଆଲୋଚନା କରିଛି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ। ପୁରୀର ବିକାଶ ଦିବ୍ୟଜ୍ୟୋତି ଜାଗୃତି ସଂସ୍ଥାନକୁ 5ଟି ଅଧ୍ୟକ୍ଷଙ୍କ ପାଖକୁ ଟାଣି ଆଣିଥିଲା। ଶ୍ରୀମନ୍ଦିର ପାରିପାର୍ଶ୍ୱିକ ରୂପାନ୍ତରକୁ ସେମାନେ ଖୁବ୍ ପ୍ରଶଂସା କରିଛନ୍ତି। ପୁରୀରେ ଜାନୁଆରୀ 8ରୁ 14 ଯାଏଁ ଭାଗବତ କଥା ଜ୍ଞାନ ଯଜ୍ଞ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷଙ୍କୁ ନିମନ୍ତ୍ରଣ କରିଛି ଦିବ୍ୟଜ୍ୟୋତି ଜାଗୃତି ସଂସ୍ଥାନ।
ରାଜ୍ୟ ସରକାରଙ୍କର ଯେଉଁ 5ଟି ଇନିସିଏଟିଭ୍ ଅଛି, ଇଏ ବହୁତ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି। ଆମେ କହିଲୁ ଯେ ରାଜ୍ୟ ସରକାର, ଆମେ ପାଣ୍ଡିଆନ ସାର୍ଙ୍କୁ ଅନେକ ପ୍ରକାର ଧନ୍ୟବାଦ ଦେଲୁ। 5ଟି ମେକାନିଜିମ୍ ହେଉଛି ପାଣ୍ଡିଆନ ସାର୍ଙ୍କ ବ୍ରେନ୍ ଚାଇଲ୍ଡ, ଆଉ ଏଥିପାଇଁ ରାଜ୍ୟର ସମସ୍ତ ଶିଳ୍ପୋଦ୍ୟୋଗୀ ଅନେକ ପରିମାଣରେ ଲାଭାନ୍ୱିତ ହେଉଛନ୍ତି।
एक बहुत भव्य कार्यक्रम दिव्य ज्योति जागृति संस्थान की तरफ से होने वाला है जगन्नाथपुरी में, जिसमें 200 फैमिलीज डेलीगेट्स विदेश से भी, फॉरेन से भी आ रहे हैं, एनआरआईज आ रहे हैं, पूरे भारत से, नॉर्दर्न इंडिया से आ रहे हैं और जगन्नाथ जी के दर्शन भी करेंगे मंदिर में जो इतना कार्य हुआ है रिफॉर्मेशन, और कथा का भी आनंद लेंगे।
ମିଟ୍ କଲେ ବହୁତ ଖୁସି ହେଲେ ଯେ ଗୋଟେ ଭଲ ସ୍ମୁଥ୍ ୱେରେ ଆମେ ଗୋଟେ ଆସୋସିଏସନ୍ କରିଛୁ ବୋଲିକି। ତ ଆମେ ତାଙ୍କୁ ଗୋଟେ କର୍ଟସି ଭିଜିଟ୍ କଲୁ, ଜଣେଇକିରି ଆସିଲୁ ଯେ ଆମେ ଗୋଟେ ଆସୋସିଏସନ୍ କରିଛୁ ବୋଲି।
ଦାବି ମେନଲି ରଖାହେଇଛି ଯେମିତି ନା ଆମର ଗୋଟେ ସିନେମା ହଲ୍ ଲାଇସେନ୍ସ ଅଛି, ତାକୁ ଆମେ ଭିଡ଼ିଓ ଲାଇସେନ୍ସ ପାଇଁ କରିବାକୁ ଦାବିପତ୍ର ଦେଇଛୁ, ସୋ that ଏଇଟା ଗୋଟେ ପଲିସି ଲେଭେଲ୍ ଡିସିସନ୍ ହେବ, ସୋ that ଛୋଟ ଛୋଟ ସିନେମା ହଲ୍ ଯେଉଁଟାକି ଆମେ 100 ସିଟର 150 ସିଟର, ତାକୁ ଆମେ ଅତ୍ୟଧିକ ମାତ୍ରାରେ ବଢ଼େଇ ପାରିବା। ଓଡ଼ିଶାରେ ଅନ୍ୟ ବ୍ୟବସାୟିକ ସଂଗଠନ ଆସିବ।
ପାଣ୍ଡିଆନ ସାର୍ ବହୁତ ଉନ୍ନତିମୂଳକ କାମ କରୁଛନ୍ତି। ତେଣୁ ଆମର ଗୋଟେ ଯେଉଁ ଡିମାଣ୍ଡ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ପାଇଁ, ଆମେ ଦାବିପତ୍ର ଦେଲୁ। ସେ ଭଲ ପଢ଼ିଲେ, ସେ କହିଲେ ସବସିଡ଼ି, ଆମେ ସବସିଡ଼ି ବି ପ୍ରଡ୍ୟୁସର ଡିମାଣ୍ଡ ଥିଲା, କାହିଁକିନା ଦେଖନ୍ତୁ ପ୍ରଡ୍ୟୁସରମାନେ ବହୁତ ଦିନ ହେଲା ସବସିଡ଼ି ପାଇନାହାନ୍ତି। ତେଣୁ ଆମ ଡିମାଣ୍ଡ ଥିଲା ସବସିଡ଼ି କରିବା ପାଇଁ, ହେଲେ ଆମେ ବହୁତ ଜଲ୍ଦି ଏଇଟା ରିଲିଜ୍ କରିବୁ।
ବିକାଶ ସବୁ କ୍ଷେତ୍ରରେ ଓ ସବୁ ଦିଗରେ ଚାଲିଛି, ଯେଉଁଥିରେ ଗାଁରୁ ସହର ଦେଖୁଛି ରୂପାନ୍ତରଣ ଓଡ଼ିଶା। ଏଥିରେ କନ୍ଧମାଳ ଜିଲ୍ଲା ବି ସାମିଲ ହୋଇଛି। ଖୁବଶୀଘ୍ର ଏଠାରେ ମେଡିକାଲ କଲେଜ ନିର୍ମାଣ କାମ ସାରିବାକୁ ଯାଉଥିବାରୁ 5ଟି ଅଧ୍ୟକ୍ଷଙ୍କୁ ଜିଲ୍ଲାବାସୀ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ଜିଲ୍ଲା ବିକାଶ ପାଇଁ ଆହୁରି ଯୋଜନା ନେଇ ବି ମିଳିଛି ପ୍ରତିଶ୍ରୁତି। ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସିପାହୀ କନଫେଡେରେସନ ବି 5ଟି ଅଧ୍ୟକ୍ଷଙ୍କ ବିକାଶ ଧାରାକୁ ପ୍ରଶଂସା କରିଛନ୍ତି।
ଭି.କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଇଛୁ ଯେ କନ୍ଧମାଳ ଜିଲ୍ଲା ଭଳି ଏକ ପଛୁଆ ଜିଲ୍ଲାରେ ସରକାରୀ ମେଡ଼ିକାଲ କଲେଜ ସେ ପ୍ରତିଷ୍ଠା କରିଛନ୍ତି। ପ୍ରାୟତଃ କାମ ସରିବା ଉପରେ ଅଛି ଏବଂ ଏହି ବର୍ଷ ଡିସେମ୍ବର ଜାନୁଆରୀରେ ପ୍ରାୟତଃ ଷ୍ଟାର୍ଟ ହେଇଯିବ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
5ଟି ଆଣ୍ଡ ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟ ଯେଉଁଭଳି ଢଙ୍ଗରେ ସାରା ଓଡ଼ିଶାର ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଖୁସି ହୋଇ ପ୍ରଶଂସିତ ହୋଇ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥଙ୍କ କୃପାରୁ ଆଗକୁ ଆଗାଉ ଓଡ଼ିଶାର ସବୁ କାମ ଗୁଡ଼ିକ କରନ୍ତୁ, ଓଡ଼ିଶାବାସୀମାନଙ୍କ ମନରେ ସନ୍ତୁଷ୍ଟ ଲାଭ କରନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ଓଡ଼ିଶାର ବିକାଶ ପାଇଁ ଦିନ ରାତି କାମ କରୁଛନ୍ତି। ଏପରିକି ସେ ନିଜ ପ୍ରଶାସନିକ କ୍ୟାରିୟରକୁ ଛାଡ଼ିବାର ବଡ଼ ନିଷ୍ପତ୍ତି ବି ନେଇ ବିକାଶ କାମକୁ ଆଗେଇ ଚାଲିଛନ୍ତି। 5ଟି ସଚିବ ଥିବା ସମୟରେ ବି ଯେମିତି ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝି ସମାଧାନ କରିଥିଲେ, ଅବସର ପରେ ବି ସେପରି ଜନସେବା ଜାରି ରଖିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।